ଶେଷ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ମିଶନ କୋଭିଡ ହସ୍ପିଟାଲ। ଆଜି ସୁଦ୍ଧା 26ଟି ଜିଲ୍ଲାରେ 31ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇସାରିଛି। କେବଳ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ଷମ ହେବାକୁ ଅପେକ୍ଷା ରହିଛି। ଏଥିସହିତ କରୋନା ସଂକ୍ରମିତଙ୍କ ପାଇଁ ରାଜ୍ୟରେ 5000 ବେଡ୍ ପ୍ରସ୍ତୁତ ହୋଇସାରିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ 5ଟି କୋଭିଡ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିଛନ୍ତି। କରୋନା ଯୁଦ୍ଧରେ ଓଡ଼ିଶା ଦେଶର ନେତୃତ୍ୱ ନେଉଥିବାରୁ କେନ୍ଦ୍ର ସରକାର ବି ପ୍ରଶଂସା କରିଛନ୍ତି।
ମାର୍ଚ୍ଚ 26 ଆରମ୍ଭ ହେଲା ମିଶନ କୋଭିଡ-19 ହସ୍ପିଟାଲ। ପ୍ରଥମ ପର୍ଯ୍ୟାୟରେ କିମ୍ସ ଏବଂ ଅଶ୍ୱିନୀରେ ହେଲା କାର୍ଯ୍ୟକ୍ଷମ। ଗୋଟିଏ ମାସରେ 26 ଜିଲ୍ଲାରେ 31 ହସ୍ପିଟାଲ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଅନୁଗୁଳ, ସୁନ୍ଦରଗଡ଼, ବରଗଡ଼, ଜଗତସିଂହପୁର ଏବଂ ନବରଙ୍ଗପୁରରେ କୋଭିଡ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିଛନ୍ତି। ଏ 5ଟି ନୂଆ କୋଭିଡ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 825। ଏହାସହ ରାଜ୍ୟରେ 26 ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ ହସ୍ପିଟାଲ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଖଣି ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟର ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆଉ ଓଡ଼ିଶା ଏଦିଗରେ ଜାତୀୟ ସ୍ତରରେ ଏକ ଅଗ୍ରଣୀ ରାଜ୍ୟ ହୋଇଛି। ମାତ୍ର 30 ଦିନରେ 5000 ଶଯ୍ୟା କ୍ଷମତା ସହିତ ଏସବୁ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇଛି। କୋଭିଡ ହସ୍ପିଟାଲ ପ୍ରସ୍ତୁତ ନେଇ ଜିଲ୍ଲା ପ୍ରଶାସନର ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସେ କୋଭିଡ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ସେମାନଙ୍କ ପରିବାରର ତ୍ୟାଗକୁ ସାବାସୀ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଶଂସା କରିଛନ୍ତି। ଓଡ଼ିଶା କରୋନା ଯୁଦ୍ଧରେ ଦେଶର ନେତୃତ୍ୱ ନେଉଛି ବୋଲି ସେ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଏକ ବଳିଷ୍ଠ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି।
Dedicated COVID hospitals with more than 5,000 beds have been set up in a record time of less than 30 days. I would extend my thanks. The district administration of all the 5 districts have done a commendable work in setting up these facilities.
ଅନୁଗୁଳଠାରେ ପ୍ରତିଷ୍ଠା ହୋଇଥିବା 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପାଇଁ ମହାନଦୀ କୋଲଫିଲ୍ଡ ଆର୍ଥିକ ସହାୟତା ଦେଇଥିବା ବେଳେ ପରିଚାଳନା ଭାର ନେଇଛି ସମ୍ ହସ୍ପିଟାଲ। ବରଗଡ଼ରେ ପ୍ରତିଷ୍ଠା ହୋଇଥିବା 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ପରିଚାଳନା ଦାୟିତ୍ୱ ନେଇଛି ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଏଥିପାଇଁ ଆଇଓସିଏଲ୍ ଆର୍ଥିକ ସହାୟତା ଯୋଗାଇ ଦେଇଛି। ସୁନ୍ଦରଗଡ଼ରେ ଜିଲ୍ଲା ଖଣିଜ ସମ୍ପଦ ପାଣ୍ଠି ଏବଂ ଏନ୍ଟିପିସିର ଆର୍ଥିକ ସହାୟତାରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇଥିବା ବେଳେ ଏହାର ପରିଚାଳନା ଦାୟିତ୍ୱ ଜିଲ୍ଲା ପ୍ରଶାସନ ଉପରେ ରହିଛି। ନବରଙ୍ଗପୁରରେ ନାଲକୋର ଆର୍ଥିକ ସହାୟତାରେ ପ୍ରତିଷ୍ଠା ହୋଇଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ପରିଚାଳନା ଦାୟିତ୍ୱ ନେଇଛନ୍ତି ଜିଲ୍ଲା ପ୍ରଶାସନ ଓ ଖ୍ରୀଷ୍ଟିଆନ ହସ୍ପିଟାଲ। ସେହିପରି ପାରାଦୀପ ପୋର୍ଟ ଟ୍ରଷ୍ଟ ସହାୟତାରେ ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ପ୍ରତିଷ୍ଠା ହୋଇଛି 75 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ।
ବରଗଡ଼ର ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଆମର ଏମ୍ସିଏଚ୍ ବିଲ୍ଡିଂରେ କାର୍ଯ୍ୟକାରୀ ହେଉଛି। ଏଥିରେ 100ଟି ବେଡ୍ ଅଛି, ଯେଉଁଥିରୁ 8ଟି ହେଉଛି ଆଇସିୟୁ ଏବଂ ଏହା ସହିତ ଆମର ଆଉ ଗୋଟେ କୋଭିଡ କେୟାର ସେଣ୍ଟର ମଧ୍ୟ ଅଛି, ତାହା ମଧ୍ୟ ଆଜି ଲୋକାର୍ପିତ ହେଇଛି।
ଡିଏଚ୍ଏସ୍ ନବରଙ୍ଗପୁରର ଏଇଟା ଗୋଟେ ଏକ୍ସଟେନସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯାହା କିଛି ବି ରୋଗୀଙ୍କର ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆବଶ୍ୟକତା ପଡ଼ୁଛି, ତାକୁ କାର୍ଯ୍ୟକ୍ରମ କରାଯିବ।
ପ୍ରତି ବ୍ୟାଚ୍ରେ 12 ଜଣ ଖଣ୍ଡେ ଡକ୍ଟର ଆଉ 25 ଜଣ ଖଣ୍ଡେ ନର୍ସ ରଖିବୁ। ତା ଛଡ଼ା ଆଇସିୟୁରେ ସବୁ ଫ୍ୟାସିଲିଟି ରହିବ, ଭେଣ୍ଟିଲେଟର, ମନିଟର ଆଉ କାର୍ଡ଼ିଆକ୍ କେୟାର ହେବ।
କମ୍ ଦିନ ଭିତରେ ଏଭଳି ଏକ ହସ୍ପିଟାଲ ଏ ଜାଗାରେ ହେଇପାରିଛି ସମସ୍ତ ବ୍ୟବସ୍ଥା ସହିତ। ତେଣୁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଥା ଅନ୍ୟାନ୍ୟ ଡାକ୍ତର ବୃନ୍ଦ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି, ରାତିଦିନ ପରିଶ୍ରମ କରିଛନ୍ତି।
ତ ସବୁ ମିଶିକି ଆମ ଜିଲ୍ଲାରେ 400 ବେଡେଡ୍ କ୍ୟାପାସିଟି ରହିଛି। So we are very much in readiness for tackling all situations.
Covid ମୁକାବିଲାରେ ଓଡ଼ିଶା ପୁରା ଦେଶର ନେତୃତ୍ୱ ନେଉଥିବା ବେଳେ କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏହା ସହିତ ସେ ସୂଚନା ଦେଇଛନ୍ତି ଯେ ନାଲକୋ ଏବଂ ଏମ୍ସିଏଲ୍ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2.5 କୋଟି ଟଙ୍କା ପ୍ରଦାନ କରିଛନ୍ତି। Bureau report, Nandighosh TV.